ବଡ ବୋହୂ ମାନଙ୍କ ପାଖରେ ଯେତିକି କର୍ତ୍ତବ୍ୟ, ଯେତିକି ଦାୟିତ୍ୱ, ସେଗୁଡା ମୋ ପାଖରେ କିଛି ବି ନାହିଁ କି ମତେ ଆଜି ପର୍ଯ୍ୟନ୍ତ ସେତିକି ଦାୟିତ୍ୱ ବି କେହି ଦେଇନାହାନ୍ତି। ଆଉ ମୋ ଶାଶୁ ଯିଏ, ସେ କହିବେ ଆମେ ଅଛୁ, ତୁ ବ୍ୟସ୍ତ ହନି। ଆଉ ଆଜି ପର୍ଯ୍ୟନ୍ତ ରୋଷେଇ ବି ମୁଁ କରିନି, କେବେ ବି କିଛି ବି ରୋଷେଇ କରିନି। ସେ ମାନେ ପରିବା କଟା ଠାରୁ ଆରମ୍ଭ କରି ବଟା ବଟି, ମସଲା ସବୁ, ରୋଷେଇ ବାସ ସବୁ ସେ କରନ୍ତି। ମାନେ ବାଢିକି ବି ଦେବେ, ମୁଁ ଆଜି ପର୍ଯ୍ୟନ୍ତ ବି ସେ ବାଢିକି ଦେଲେ ମୁଁ ଖାଉଛି। ସେ ସେଥିପାଇଁ କୁହନ୍ତି, ନାଇଁ କିଛି କରେନି, ଆମେ ଅଛୁ ଯେପର୍ଯ୍ୟନ୍ତ ଆମେ ଷ୍ଟ୍ରଙ୍ଗ ଅଛୁ, ତାପରେ ଯୋଉ
ମାନେ ଏପର୍ଯ୍ୟନ୍ତ ଆପଣ ରୋଷେଇବାସ କିଛି କରନ୍ତିନି?
କିଛି କରୁନି।
ଭାଗ୍ୟ କରିଛନ୍ତି।
ସେଥିପାଇଁ ମତେ ସମସ୍ତେ କହୁଛନ୍ତି ତୁ ବହୁତ ଭାଗ୍ୟବାନ, ଆଜି ପର୍ଯ୍ୟନ୍ତ ରୋଷେଇ ବି କରିନୁ। ମୁଁ କହିଲି, ସମସ୍ତଙ୍କ ନଜର ସେ ରୋଷେଇ ଉପରେ, ମୁଁ କାହିଁକି ରୋଷେଇ କରୁନି?
ତାର ଯଦି ଆପଣ ରୋଷେଇବାସରେ ଆପଣ ଯେହେତୁ ଅନ୍ୟମାନେ କରିଦିଅନ୍ତି, ତ ଆପଣଙ୍କର ଦାୟିତ୍ୱ କଣ ଘର ପ୍ରତି?
ଦାୟିତ୍ୱ ମତେ ସେମିତି ଟେନସନ କେବେ ବି ନେଇନି।
ମାନେ ଖାଲି ଖାଇ ପିଇକି ଆରାମସେ ଟିଭି ଦେଖନ୍ତି?